ବିଶିଷ୍ଟ କଣ୍ଠଶିଳ୍ପୀମାନେ ପହଞ୍ଚିଛନ୍ତି। ଏଥିସହିତ ଅନେକ ରାଜନେତା ଅଛନ୍ତି ଏବଂ ଅନେକ ସାହିତ୍ୟିକ ମଧ୍ୟ ପହଞ୍ଚୁଛନ୍ତି ଏବଂ ତାଙ୍କ ଶେଷ ଦର୍ଶନ ପାଇଁ ପ୍ରଣବ ପଟ୍ଟନାୟକଙ୍କର ବାସଭବନରେ ବର୍ତ୍ତମାନ ଭିଡ଼ ଜମିବା ମଧ୍ୟ ଆରମ୍ଭ ହୋଇଛି। ଏବଂ ଆପଣ ଏ ଚିତ୍ର ଦେଖୁଛନ୍ତି ଯେ ପ୍ରଣବ ପଟ୍ଟନାୟକଙ୍କୁ ଶେଷ ଦର୍ଶନ କରିବା ପାଇଁ ଅନେକ ବରିଷ୍ଠ କଂଗ୍ରେସର ନେତା ପହଞ୍ଚିଛନ୍ତି। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଅଛନ୍ତି, ସୁର ରାଉତରାୟ ଅଛନ୍ତି ଏବଂ ସିନେ ସମୀକ୍ଷକମାନେ ମଧ୍ୟ ପହଞ୍ଚିଛନ୍ତି। ସୂର୍ଯ୍ୟଦେବ ସିନେ ସମୀକ୍ଷକ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଏଥିସହିତ ସାହିତ୍ୟିକମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ସାଥୀ କଳାକାରମାନେ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ଯେ ଅନେକ କଳାକାର ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଗୋଟେ ସଙ୍ଗୀତ, ଓଡ଼ିଆ ସଙ୍ଗୀତ ଜଗତର ଶେଷ ଶିଖା ଲିଭିଗଲେ ଏକଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ତାଙ୍କର ଯେଉଁ ସଙ୍ଗୀତ ଥିଲା ତାକୁ ଅନେକ ଲୋକ ଆଜି ବି ଝୁରନ୍ତି ଏବଂ ସବୁଦିନ ପର୍ଯ୍ୟନ୍ତ ସେ ଅମର ହୋଇ ରହିବେ। ଏବଂ ଅନେକ ଗୀତ ସେ ଭେଟି ଦେଇଛନ୍ତି ଓଡ଼ିଶାର ସଙ୍ଗୀତ ଜଗତକୁ। ଏବଂ ଆପଣ ଦେଖୁଛନ୍ତି ତାଙ୍କର ପରିବାର ସଦସ୍ୟମାନେ ମଧ୍ୟ ଅଛନ୍ତି ଏବଂ ପ୍ରଣବ ପଟ୍ଟନାୟକଙ୍କର ଯେଉଁ ସାଥୀମାନେ ଥିଲେ, ଯେଉଁମାନେ ସହଯୋଗୀ ଥିଲେ, ସମସ୍ତେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ଯେ ବାସଭବନରେ ଶେଷ ଦର୍ଶନ କରୁଛନ୍ତି ପ୍ରଣବ ପଟ୍ଟନାୟକଙ୍କର। ବର୍ତ୍ତମାନ ଶେଷ ଦର୍ଶନ ତାଙ୍କୁ କରୁଛନ୍ତି ତାଙ୍କର ଯେଉଁ କଳାକାରମାନେ ଥିଲେ ଏବଂ ସାଥୀ ସହଯୋଗୀ ଏବଂ ଅନେକ ରାଜନେତା ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚିଲେଣି। ବିଶିଷ୍ଟ ସାହିତ୍ୟିକମାନେ ମଧ୍ୟ ପହଞ୍ଚୁଛନ୍ତି। ଦେବପ୍ରସାଦ ପରିଜା ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଆପଣ ଦେଖନ୍ତୁ ତାଙ୍କୁ ଶେଷ ଦର୍ଶନ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ଅନେକ ଗୀତ ରହିଛି ଯେଉଁ ଗୀତ ତାଙ୍କୁ ଅମର କରି ରଖିବ ଏବଂ ଆଜି ମଧ୍ୟ ତାଙ୍କ ଗୀତ ଘରେ ଘରେ ଚର୍ଚ୍ଚା ହୁଏ ଏବଂ ସେ ଗୀତକୁ ଆଜି ମଧ୍ୟ ଲୋକେ ପସନ୍ଦ କରନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଗୋଟେ ଯୁଗର ଅବସାନ ଘଟିଛି, ଗୋଟିଏ ପିଢ଼ିର ଅବସାନ ଘଟିଛି ବୋଲି ଆମେ କହିପାରିବା। ଅନେକ ଗୀତ ସେ ଭେଟି ଦେଇଛନ୍ତି ଓଡ଼ିଶା ପାଇଁ ଏବଂ ଓଡ଼ିଆ ଅସ୍ମିତାର ଯେଉଁ ଗୀତ ସବୁ ସେ ଗାଇଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ଅନେକ ସମ୍ମାନ ମଧ୍ୟ ସେ ପାଇଛନ୍ତି ଏବଂ ରାଜ୍ୟ ସରକାରଙ୍କଠୁ ମଧ୍ୟ ରାଜ୍ୟ ସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ଅନେକ ସଙ୍ଗୀତ ପାଇଁ ଅନେକ ପୁରସ୍କାର ସେ ସାଉଁଟିଛନ୍ତି, ଅନେକ ପ୍ରଶଂସା ସେ ସାଉଁଟିଛନ୍ତି। ଏବଂ ଆଜି ଯେତେବେଳେ 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି, ତାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳିଛି। ଆପଣ ବାସଭବନ ଭିତରୁ ସିଧାସଳଖ ଭାବରେ ଏ ଦୃଶ୍ୟ ଦେଖୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଯେ ବାସଭବନରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ବାସଭବନ ଭିତରେ ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳୁଛି। ଏବଂ ବର୍ତ୍ତମାନ ଅନେକ ସହଯୋଗୀମାନେ ଆସି ପହଞ୍ଚୁଛନ୍ତି, ସାଥୀ କଳାକାରମାନେ ଆସି ପହଞ୍ଚୁଛନ୍ତି, ଯେଉଁମାନେ ଏବେ କଣ୍ଠଦାନ କରୁଛନ୍ତି, କଣ୍ଠଶିଳ୍ପୀ ଭାବରେ ବର୍ତ୍ତମାନ କାମ କରୁଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଏବଂ ତାଙ୍କ ବାସଭବନରେ ବର୍ତ୍ତମାନ ଶେଷ ଦର୍ଶନ କରାଯାଉଛି ଏବଂ ବାସଭବନରେ ମଧ୍ୟ ଶେଷ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଆପଣ ସିଧାସଳଖ ଦେଖୁଛନ୍ତି ତାଙ୍କର ଶେଷ ଦର୍ଶନ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ପରିବାର ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ଆପଣ ଯଦି ଦେଖିବେ ତାହେଲେ ଅନେକ ବରିଷ୍ଠ ବିଶିଷ୍ଟ ସଙ୍ଗୀତଜ୍ଞମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ବିଶିଷ୍ଟ ରାଜନେତାମାନେ ଆସି ପହଞ୍ଚୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ତାଙ୍କ ଘରେ ଏବଂ ବାସଭବନରେ ବର୍ତ୍ତମାନ ଶେଷ ଦର୍ଶନ ପାଇଁ ମଧ୍ୟ ସମସ୍ତେ ପହଞ୍ଚୁଛନ୍ତି। ଏବଂ
ପ୍ରଣବ ପଟ୍ଟନାୟକଙ୍କ ବାସଭବନରୁ ଆମେ ଏ ଚିତ୍ର ଦେଖୁଛେ, ଯାହାଙ୍କର ଓଡ଼ିଆ ଯେଉଁ ସଙ୍ଗୀତ ଜଗତ ରହିଛି ତା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ସିଏ ଅପୂରଣୀୟ। ଏବଂ ଯେଉଁ କୁହାଯାଏ ନା କି ଯେତେବେଳେ ଜଣେ ବରିଷ୍ଠ କଳାକାର ସମସ୍ତଙ୍କୁ ଛାଡ଼ି ଚାଲିଯାଆନ୍ତି, କିନ୍ତୁ ତାଙ୍କ ପଛରେ ସେ ଛାଡ଼ିଯାଆନ୍ତି ଅନେକ ସ୍ମୃତି, ଅନେକ ଗୀତ, ଅନେକ ଏମିତି ଅଭିଜ୍ଞତା ଯାହା ଆଗାମୀ ପିଢ଼ି ପାଇଁ ସହଯୋଗ କରିଥାଏ। ଏବଂ ସେଭଳି ଜଣେ ମଣିଷ ଥିଲେ ପ୍ରଣବ ପଟ୍ଟନାୟକ। ତାଙ୍କ ସହିତ ମିଶେ, ଲୋକଙ୍କ ସହିତ ମିଶିବାକୁ ପସନ୍ଦ କରୁଥିଲେ, ତାଙ୍କ ପରେ ଯେଉଁ ପିଢ଼ି ଗୀତ ଶିଖିବା ପାଇଁ ପସନ୍ଦ କରୁଥିଲେ କିମ୍ବା ନିଜ ଭବିଷ୍ୟତ ଗଢ଼ିବା ପାଇଁ ଗୀତରେ ସଙ୍ଗୀତରେ ଚାହୁଁ।
ଚାହୁଁଥିଲେ, ତାଙ୍କୁ ଉତ୍ସାହିତ କରିବା ମଣିଷଟିଏ ଥିଲେ ପ୍ରଣବ ପଟ୍ଟନାୟକ। ସେଇଥିପାଇଁ ତ ଆଜି ତାଙ୍କୁ ତାଙ୍କର ଏ ସମୟରେ ଦେଖି ଶେଷ ଦର୍ଶନ କରି ସମସ୍ତେ ଭାବବିହ୍ୱଳ ହୋଇପଡ଼ୁଛନ୍ତି, ଆଖିରୁ ଅଶ୍ରୁ ଗଡ଼ି ଯାଉଛି ତାଙ୍କର ନିଜ ଲୋକଙ୍କୁ ଏଭଳି ଅବସ୍ଥାରେ ଦେଖି। କିନ୍ତୁ ଇଏ ଯେଉଁ ସତ ରହିଛି ଯେ ଜନ୍ମ ହେଇଛ ଯଦି ମୃତ୍ୟୁ ନିଶ୍ଚିନ୍ତ ଭାବରେ, କିନ୍ତୁ ତାପରେ ମଧ୍ୟ ତାଙ୍କର ମୃତ୍ୟୁ ପରେ ଯେଉଁଭଳି ଭାବରେ ଆମେ ଏଠି ଚିତ୍ର ଦେଖୁଛେ, ତାଙ୍କର ଦେହାନ୍ତ ପରେ ଆମେ ଯେଉଁ ଚିତ୍ର ଏଠି ଦେଖୁଛେ ଯେ କେତେ ଭଲ ପାଉଥିଲେ ସେ ତାଙ୍କର ନିଜ ଲୋକଙ୍କୁ, ସଙ୍ଗୀତ ପ୍ରତି ଭଲ ପାଉଥିବା ଲୋକମାନଙ୍କୁ, ତାର ଇଏ ପ୍ରତିଛବି ଆମେ ଦେଖୁଛେ।
ଆଜି ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। ଆପଣ ଏବେ ଏ ଗୀତ ଗାଆନ୍ତି, ଆପଣ କଣ୍ଠଦାନ କରନ୍ତି। ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଓଡ଼ିଶାର ଗୋଟେ କହିବାକୁ ଗଲେ ଗୋଟେ ବଡ଼ ରତ୍ନ ଆଜି ଆମେ ହରେଇଛୁ, ଯେ କି ମୁଁ ତାଙ୍କର ବହୁତ ଗୀତକୁ ବି ବହୁତ ମଞ୍ଚରେ ବି ଗାଇଛି।
ତାଙ୍କର ପରିବାର ବର୍ଗ ଏଠି ଉପସ୍ଥିତ ଅଛନ୍ତି, ଅନେକ କଣ୍ଠଶିଳ୍ପୀ ଏଠି ଉପସ୍ଥିତ ଅଛନ୍ତି, ରାଜନେତାଠୁ ନେଇ ଅଭିନେତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି କେବଳ କେବଳ ପ୍ରଣବ ପଟ୍ଟନାୟକଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ତାଙ୍କର ଅନେକ ଗୀତ ଆଜି ମଧ୍ୟ ଆମମାନଙ୍କ ମନ ଭିତରେ ଗୁଞ୍ଜରିତ ହେଉଛି, କାହିଁକିନା ତାଙ୍କର ବହୁ ଗୀତ ଅଛି ଯେଉଁଗୁଡ଼ା ଅବଦାନ ଅଛି, ଯାହା ଆମକୁ ସେ ଦେଇଛନ୍ତି ଉପହାର ସ୍ୱରୂପ, ସେ ଆଜୀବନ ଆମ ସହିତ ରହିବ। ହୁଏତ ତାଙ୍କ ନାଁ ଧୀରେ ଧୀରେ ଲୋକ ଭୁଲିଯିବେ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ଯେଉଁ ଅବଦାନ ଆମକୁ ଦେଇଛନ୍ତି, ଯେଉଁ ଉପହାର ଆମକୁ ଦେଇଛନ୍ତି, ସିଏ କେବେ ହେଲେ କେହି ଭୁଲି ପାରିବେ ନାହିଁ। ପିଢ଼ି ପରେ ପିଢ଼ି ଇଏ ମନେ ରହିବ, ତାଙ୍କ ଗୀତ ଆମମାନଙ୍କ ଭିତରେ ରହିବ, ସିଏ ଆମମାନଙ୍କ ଭିତରେ ଆଜୀବନ ଜୀବିତ ହୋଇ ରହିବେ। ତାଙ୍କ ଆମେ ସ୍ମୃତି ତାଙ୍କୁ ନେଇ ଆଗକୁ ବଢ଼ିବା। ଏବଂ ଯେଉଁଭଳି ଭାବରେ ତାଙ୍କର ଓଡ଼ିଆ ସଙ୍ଗୀତ ଜଗତରେ କିମ୍ବା ସିନେ ଜଗତରେ ଅବଦାନ ରହିଛି, ସିଏ ଅପୂରଣୀୟ, କେହି ଭୁଲି ପାରିବେନି। ଆମେ ସବୁବେଳେ ଚେଷ୍ଟା କରୁ କି ଆମର ଯିଏ ପ୍ରିୟ ଯେ ସିଙ୍ଗର ଥାନ୍ତି, କଣ୍ଠଶିଳ୍ପୀ ଥାନ୍ତି, ସଙ୍ଗୀତଜ୍ଞ ଥାନ୍ତି, ତାଙ୍କଠୁ ଆମେ ଆଉ ଟିକେ ଅଧିକ ଶୁଣିବା, ତାଙ୍କୁ ଆଉ ଟିକେ ଅଧିକ ଜାଣିବା। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ଆଜି ପ୍ରଣବ ପଟ୍ଟନାୟକ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଆମ ସହିତ ରହିବେ। ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏଠି ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଆମେ ଦେଖୁଛେ। ଅନେକ ଦିନରୁ ସେ ଅସୁସ୍ଥ ଥିଲେ, ବୟସଗତ ସମସ୍ୟା ଥିଲା, କିନ୍ତୁ ଆଜି ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ଦେହାନ୍ତ ପରେ ଇଏ ହେଉଛି ଚିତ୍ର। ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏ ବାସଭବନକୁ ଲୋକଙ୍କର ସୁଅ ଛୁଟୁଛି। ତାଙ୍କର ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ଧର୍ମପତ୍ନୀ ଏଠି ମଧ୍ୟ ଅଛନ୍ତି ଏବଂ ତାଙ୍କ ମନ ଭିତରେ ବର୍ତ୍ତମାନ ସବୁ ଗୋଟେ ପ୍ରକାର ଝଟକା ଭଳିଆ ଆସୁଥିବ କି ତାଙ୍କ ସହିତ, ପ୍ରଣବ ପଟ୍ଟନାୟକଙ୍କ ସହିତ ବିତାଇଥିବା ସମୟ ଗୁଡ଼ିକ, ତାଙ୍କ ପାଇଁ ଯେଉଁ ଗୀତ ଗୁଡ଼ିକ ପ୍ରଣବ ପଟ୍ଟନାୟକ ଗାଉଥିବେ, ହୁଏତ ସେ ସବୁ ଜିନିଷ ସେ ମନେ କରୁଥିବେ। ତାଙ୍କ ପାଖରେ ବସିଛନ୍ତି, ତାଙ୍କୁ ଆଉଁସି ଦେଉଛନ୍ତି, ହୁଏତ ଇଏ ଶେଷ ଥର ପାଇଁ, କିନ୍ତୁ ତାଙ୍କ ସହିତ ସ୍ମୃତି ଅନେକ ତାଙ୍କ ପାଖରେ ରହିଥିବ। ଇଏ ଭାବବିହ୍ୱଳ ଦୃଶ୍ୟ ଆମେ ଦେଖୁଛେ, ଯେଉଁ ତାଙ୍କ ବାସଭବନରେ ଅନେକ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି ପ୍ରଣବ ପଟ୍ଟନାୟକଙ୍କୁ ଶେଷ ଦର୍ଶନ କରିବା ପାଇଁ।